ଆପଣମାନେ ଦେଖିପାରୁଛନ୍ତି କୋଉପରି ହର୍ଷ ଉଲ୍ଲାସରେ ସବୁ ଗାଁରୁ ପାଇକ ଭାଇମାନେ ଆସିକି ଯୋଗଦାନ ଦେଇଛନ୍ତି।
ରାଜା ସାହେବଙ୍କୁ ଏବଂ ଗଦାୟତଙ୍କୁ ଦର୍ଶନ କରି ଆମେ ଏ ଖେଳକୁ ଆରମ୍ଭ କରିବେ।
ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଦୟାକରି ଏ ଚେୟାରର ତଳକୁ ଯାଆନ୍ତୁ, ଯେଉଁ ସ୍ଥାନରେ ଖେଳର କାର୍ଯ୍ୟକ୍ରମ ହେବ।
ଜେଜେବାବାଙ୍କ ପାଇଁ, ବାବାଙ୍କ ନାଁରେ, ପରିବାରର ନାଁରେ ଏଇ ଯେଉଁ ପ୍ରଥାଟା ଅଛି ଆରମ୍ଭ ପୁଣି ଆଉଥରେ ହଉ, ଆଉ ପାଇକ ଭାଇମାନେ ଅପରଚ୍ୟୁନିଟି ପାଆନ୍ତୁ, ଖେଳ ଦେଖାନ୍ତୁ, ଆଉ ଏଇ ଦ୍ୱାରା ଆମେ କିଛି ତାଙ୍କ ପାଇଁ କରିପାରିବୁ, ସେ ସୁଯୋଗ ବି ଆମକୁ ମିଳୁ।
ସାମ୍ନାରେ ଥିବା ପଡ଼ିଆରେ ଆପଣଙ୍କର ସେଇ ତାଳଚେର ମାଟିର ଗର୍ବ ଗୌରବ ଯେଉଁମାନେ ଖେଳିବାର ସୁଯୋଗ ଦିଆଯିବ।
96 97ରେ ଯାହା ଲାଗୁଥିଲା ଯେତେବେଳେ ବାବା ଥିଲେ, ବହୁତ ଭଲ ଲାଗୁଥିଲା, ବହୁତ ଗର୍ବିତ ଲାଗୁଥିଲା।
ତାଙ୍କର ସମୟ ସୀମା 10 ମିନିଟ୍। ସମସ୍ତଙ୍କୁ ବିଶେଷ ଅନୁରୋଧ କରିବି, ଏଇ ଉପର ମଞ୍ଚ ଯେଉଁଠାରେ
ଆଉ ମୁଁ ଆଶା କରୁଛି କି ଫଙ୍କସନ୍ଟା ଭଲ ଭାବରେ ହଉ, ଆଉ ଯେତେ ସବୁ ପାଇକ ଭାଇମାନେ ଆସିଛନ୍ତି ସେମାନେ ଖୁସି ହେଇକରି ଏଠୁ ଯାଆନ୍ତୁ।
ମା ହିଙ୍ଗଳା ଅଛନ୍ତି, ଏ ସ୍ଥାନ ଖାଲି କରନ୍ତୁ।
ରାଜା ସାହେବଙ୍କୁ ଧନ୍ୟବାଦ ଦେବି ଯେ ପୂର୍ବର ଯେଉଁ ଐକ୍ୟ ଆମର ଥିଲା, 85 ମସିହାରୁ ବନ୍ଦ ହୋଇଯାଇଥିଲା, ତାକୁ ପୁନର୍ଜୀବିତ କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଏବଂ ଆମ କ୍ଷତ୍ରିୟ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପୂର୍ବ ପୁରୁଷମାନେ ଯେତେବେଳେ ଅଶୋକ, ଚଣ୍ଡାଶୋକ ଆସିକି ଏଠି ଆମକୁ ବୀର ଓଡ଼ିଆମାନଙ୍କୁ ଯୁଦ୍ଧ କରିଥିଲେ, ସେତେବେଳର ଯେଉଁ ବିଭୀଷିକା ତାର ପୁନର୍ଜୀବିତ ଆଜି ମନେ ପଡ଼ିଯାଉଛି। ଆଜି ଯେଉଁ କ୍ଷତ୍ରିୟମାନେ ତାଙ୍କର ପୂର୍ବ ପୁରୁଷର କଳା କାରୁକାର୍ଯ୍ୟ, ଯୁଦ୍ଧ ବିଦ୍ୟା ସବୁ ଏଠି ପ୍ରଦର୍ଶନ କରିବେ। ତେଣୁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପୁଣି ମୋ ରାଜା ସାହେବ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ବର୍ଷ ଆମେ ଏହାକୁ ପୁରା ଦେଶର ସବୁ ରାଜ୍ୟର ଯେଉଁମାନେ ଅଛନ୍ତି କ୍ଷତ୍ରିୟ ସମାଜ, ସେମାନଙ୍କୁ ଡାକି କେମିତି ବଡ଼ ଆକାରରେ କରିବେ ଏବଂ ଏହା କେମିତି ଦେଶର ପ୍ରଚାର ପ୍ରସାରରେ ହେବ ଏବଂ ଆମର ଦିଲ୍ଲୀ ଦରବାରରେ ମଧ୍ୟ ଏହାର କେମିତି ଶୋଭା ପାଇବ, ତା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତଙ୍କୁ ନିବେଦନ କରିବି, ଆମେ ତାଳଚେର ଐତିହ୍ୟ ମନ୍ଦିର ଯେଉଁ ମା ହିଙ୍ଗଳାଙ୍କର ନିକଟରେ ଦୀପ ପ୍ରଜ୍ୱଳନ କରି ସାରିଲା ପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଏ କଳା।
ତେଣୁ ଆମ କ୍ଷତ୍ରିୟ ସମାଜ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।